ମନରେ ଠିଆ ହଉଛ, କ'ଣ ହେଇଯିବ? ବାପ ମରିଯାଇଛି ନା ମା ମରିଯାଇଛି? କହିଲା ଭଳିଆ ବନକୁ ପିଟିଲେ ପଣେ ମାଇକିନିଆ ବାହାରିବେ। ତୁମେ ସେଇ ଝରା ନାଁଟାକୁ ମୁଠେଇକି ଧରିଛ।
ଭାଇନା, ମୁଁ ବୁଝିପାରୁନି, ତୁମେ ବାରମ୍ବାର ଏଠିକି ଆସି କାହିଁକି ମୋତେ ଏମିତି ଭାବରେ ବିରକ୍ତ କରି ଚାଲିଛ?
କ'ଣ?
ମୁଁ ତୁମକୁ ହାତ ଯୋଡୁଛି।
କାହିଁକି?
ହାତ ଯୋଡୁଛି, ଦୟାକରି ତୁମେ ମୋତେ ଏଠି ଟିକେ ଏକୁଟିଆ ରହିବାକୁ ଦିଅ।
ତୁମେ ଏକୁଟିଆ ରହିଲେ ମତେ ପରା କଷ୍ଟ ଲାଗୁଛି।
ଭାଇନା,
ବିଶ୍ୱାସ କରିବ ନେଇ ପରି, ତୁମରି ଚିନ୍ତାରେ ଅଧ ବେଳେ ଇଏ ଆଖିକି ନିଦ ଆସୁନି।
ଭାଇନା,
ଏଇ କାଲି ରାତିରେ ଠିକ ରାତି 2ଟା ବେଳେ ତୁମ କଥା ମୋର ମନରେ ପଡ଼ିଗଲା। କାନ୍ଦି କାନ୍ଦି ତକିଆଟା ଭିଜେଇ ଦେଲି। ବାହାରକୁ ଗଲି, ମୁଁ ବୁଲିଲେ କାଳେ ମନର ପରିବର୍ତ୍ତନ ହେଇଯିବ। ହେଲା ନାହିଁ, ବାରଣ୍ଡାରେ ବସି ଭୋ ଭୋ ହେଇ କାନ୍ଦି।
ଭାଇନା, ଦୟାକରି ତମେ ଟିକେ ଚୁପ୍ ରୁହ।
ଝରା ତ ତା ବାଟରେ ଗଲା, ବଞ୍ଚିଛି କି ମରିଛି ତାର କିଛି ଠିକ ଠିକଣା ନାହିଁ। ଆଉ ଯଦି ବା ବଞ୍ଚିଥାଏ, ତା ଦେହରେ ଏତେ ବହଳରେ କଳଙ୍କ ଲାଗିଥିବ ଅନାନି ପରି, ଗୋଟେ ଦିନ ମଟର ଚଳେଇ ପାଇପ୍ ଲଗେଇ ଧୋଇଲେ ବି ସେ କଳଙ୍କ ଧୋଇବନି।
ଭାଇନା,
ତେଣୁ ମୋ କହିବା କଥା, ତୁମେ ଦ୍ୱିତୀୟ ବିବାହ ପାଇଁ ରାଜି ହେଇଯା। ଅନେକ ମୁଁ ମୋ ଭଉଣୀକି ଆଣି ତୁମ ଘରେ ଛାଡ଼ିଦେବି।
କଣ କହିଲ? କଣ କହିଲ? ତମ ଭଉଣୀକି ମୁଁ ବାହା ହେବି?
ହଁ, କାହିଁକି? ସେ ଦେଖିବାକୁ ଅସୁନ୍ଦରୀ ନା ଛୁଆ ପିଲା ହବନି, କୋଉଠି ଡିଫେକ୍ଟ?
ଆଚ୍ଛା ଠିକ ଅଛି, ତମ ଭଉଣୀ ଯଦି ଏତେ ସୁନ୍ଦରୀ, ତାକୁ ଆଉ କୋଉଠି ବାହା ଦେଇ ଦଉନ।
ହଁ, ସେମିତି ହେଇଥିଲେ ତ ମୋ ଭଉଣୀ ଏତେବେଳକୁ ଦି ତିନିଟା ଛୁଆର ମା ହେଇସାରନ୍ତାନି। ସେ ତୁମକୁ କ'ଣ କେମିତି ଗୋଟେ ଲାଇକିଂ କରିଯାଇଛି।
ଭାଇନା,
ତାପରେ ତୁମ ଫିଗରରେ ବରପାତ୍ରଟିଏ ଖୋଜି ଖୋଜି ମୋ ଭଉଣୀକି ଦରବୁଢ଼ୀ କରିଦେଲି ସିନା, ବାହା ଦେଇ ପାରିଲିନି।
ଛି, ଛି, ଛି।
ଅନାନି ପରି, ଚାରିଆଡ଼େ ନେଇ ଜାତକ ଦେଖେଇ ସମସ୍ତେ କହୁଛନ୍ତି ତା ବର ପରା ସେଇଠି ପାଖରେ ଅଛି। ଆଜି ସୁଯୋଗଟା ଆସିକି ପକେଟରେ ପଶିଲା ବେଳକୁ ତୁମେ କହୁଛ କ'ଣ ନା ତା ବାହାଘର ଅନ୍ୟ ଜାଗାରେ କରିଦଉନ।
ଏ ଭାଇନା, ମୁଁ ଯାହା କହିଛି ଠିକ କହିଛି।
ହଁ।
ଠିକ କହିଛି ମୁଁ।
ତମେ କୋଉଦିନ ଭୁଲ କହିଛ, ଆଜି କହିବ।
ଏ ଆସିଲେ।
ମୁଁ ତମ ଦୁଃଖରେ ସାଥୀ ହେବାକୁ ଚାହୁଁଛି, ସେଇଟା ଭୁଲ। ମୋ ଭାଇନା ତମ ଘରୁ ପ୍ରସ୍ତାବ ନେଇ ଆସିଛନ୍ତି, ସେଇଟା ଭୁଲ। ତମ ସ୍ତ୍ରୀ ଝରା ମୁସଲମାନ ସହିତ ଚାଲିଯିବା ପରେ ତମେ ତାକୁ ଏପର୍ଯ୍ୟନ୍ତ ଅପେକ୍ଷା କରୁଛ, ସେଇଟା କେବଳ ଠିକ।
ପଲ୍ଲବୀ,
ଠିକ ଧରିଛୁ ତ।
ତମକୁ ଲାଜ ନାହିଁ ବୋଲି ତମେ ସେଇଟାକୁ ଏପର୍ଯ୍ୟନ୍ତ ଅପେକ୍ଷା କରୁଛ।
ଏ, ପଲ୍ଲବୀ।
ଅନ୍ୟ କହିଥିଲେ କେବେଠାରୁ ତାକୁ ସୁଧି ହେଇସାରିଲାଣି।
ପଲ୍ଲବୀ,
ବା ଆଜି ବି ତ ସମୟ ଗଡ଼ି ଯାଇନି।
ଭାଇନା, କଣ କହିଲ?
ପରି ତୁମେ ଲଣ୍ଡା ହେଇବ। ହଁ, ଅବଶ୍ୟ କଥାଟା ତୁମକୁ ଖରାପ ଲାଗୁଥିବ, କିନ୍ତୁ ୟା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। ଚିନ୍ତା କଲ, ଗୋଟେ ପଠାଣ ଆସି ତୁମ ଦେହି ପିଣ୍ଡିରେ ପଶିଲା, ତୁମ ଭଳି ପଣ୍ଡିତର ଜାତି ମାରା କଲା, ତୁମେ ପ୍ରାଶ୍ଚିତ ହବ ନାହିଁ? ଅନାନି, 365 ବ୍ଲେଡ ପକେଇ ବାରିକ ଥରେ ରାମ୍ପି ଦେଲା ପରେ ତୁମେ ଦି ପ୍ରକାରର ଉପକାର ପାଇବ। ଏକରେ ତୁମର ପ୍ରାଶ୍ଚିତ ହେଇଯିବ, ଦୁଇରେ ତୁମ ସ୍ତ୍ରୀ ସାଢ଼େ ମେଞ୍ଚାଏ ବାଳ ପାଇବ।
ଏ ଭାଇନା, ଚୁପ୍ କର, ଚୁପ୍ କର କହୁଛି।
କଣ?
ଆରେ, ମୋ ବିପଦ ସମୟରେ ତମେ ମତେ ସାହସ ନ ଦେଇ ଏଠିକି ଉପହାସ କରିବାକୁ ଚାଲି ଆସିଛ।
କିଏ କାହାକୁ ଉପହାସ କଲା? ମୁଁ ତ ସଂସାର ଚଳଣି ବିଷୟରେ ତୁମକୁ କହୁଛି।
ସଂସାର ଚଳଣି ବିଷୟରେ କହୁଛ? ସଂସାର ଚଳଣି।
ଇଏ ସବୁ କାମ ସରିଲା ପରେ ଆମେ ପୁଣି ଆଗକୁ ଆଗେଇବା ନା। ପରି, ତୁମେ ଆଉ ଥରେ ବର ବେଶରେ ଆମ ଘରକୁ ଯିବ, ମୋ ଭଉଣୀ ବୋହୂ ହେଇ ଏଠିକି ଆସିବ, ଏଠି ଛୁଆ ପିଲା ହବ, ବଂଶ ରକ୍ଷା ହବ।
ହଉ, ଥାଉ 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 ଥାଉ, ଆଉ ମତେ ବୁଝେଇବା ଦରକାର ନାହିଁ, ଆଉ ବୁଝେଇବା ଦରକାର ନାହିଁ। ବରଂ ଯେତେ ଶୀଘ୍ର ପାରୁଛ ତମର ଏ ଭଉଣୀକି ସାଥିରେ ଧରି ଏଠୁ ବାହାର ଯା।
ଆଉ
ବାହାର ଯା ଏଠୁ।
ମୁଁ ଜାଣିଥିଲି ତମେ ଠିକ ଏଇ କଥା କହିବ।
ୟାଠାରୁ ମୋ ପାଖରୁ ଅଧିକ କିଛି ଆଶା କରିବାଟା ତମର ଠିକ ନୁହେଁ ପଲ୍ଲବୀ।
ତଥାପି ମୁଁ ତୁମକୁ ଅପେକ୍ଷା କରିବି।
ମୁଁ କିନ୍ତୁ ଆଉ କାହାକୁ ଅପେକ୍ଷା କରିବି।
ସେ ଫେରିବ ବୋଲି ତମେ ଭାବି ପାରୁଛ?
ଫେରିବ, ନିଶ୍ଚୟ ଫେରିବ। ଆଉ ସେ ଫେରିବ, ଏ ବିଶ୍ୱାସ, ସେ ଭରସା ମୋର ତା ପ୍ରତି ଅଛି।
ତମ ବିଶ୍ୱାସରେ ବିଷ ମିଶି ସାରିଛି।
ଯାହା କହିଲି।
ଯାହାକୁ ତମେ ସିନ୍ଦୁର ପିନ୍ଧେଇଥିଲ, ସେଇଟା ଗୋଟେ କଳଙ୍କିନୀ ହେଇଯାଇଛି, ବଦନାମ ବସ୍ତ୍ରେ ଦେହ ବେପାର କରୁଛି।
ପଲ୍ଲବୀ! ହୁସିଆର କରିଦଉଛି ତମକୁ, ମୋ ଝରା ବିଷୟରେ ଆଉ ପଦେ କିଛି କହିଲେ ତମ ଜିଭଟାକୁ ମୁଁ ପଡ଼ି ଆଣିବି।
ଧନ୍ୟବାଦ, ଧନ୍ୟବାଦ ପରେଶ୍ୱର ବାବୁ। ଏତେ ପରେ ବି ତମେ ଝରାକୁ ଭଲ ପାଉଛ, ସେଥିପାଇଁ ତମକୁ ଆଉ ଥରେ ଧନ୍ୟବାଦ। ତମ ଝରା ବିଷୟରେ ମୁଁ ପଦେ ବି କିଛି କହିବିନି, କେବଳ ଗୋଟାଏ ଅନୁରୋଧ କରିବି, ଏବେଠାରୁ କବାଟ ଝରକା ସବୁ ଖୋଲା ରଖିଦିଅ। ତମ ସତୀ ତୁଳସୀ ସ୍ତ୍ରୀ ଯେତେବେଳେ ଆବ୍ବାସ ଅଲି ଘର ଭିତରେ ମୋହ ମୋହଇ ବାସିବ, ସେ ବାସ୍ନା ସବୁ ତମ ଘର ଭିତରକୁ ପଶି ଆସିବ।
ଏ ପଲ୍ଲବୀ! ଭାଇନା,
ଯାହା କଲ କିଛି ଭଲ କଲ ନେଇ ପରି। ଯଦି ମୋ ଭଉଣୀ ତୁମ ଆତ୍ମାକୁ ବାଧିଲା ଭଳିଆ କିଛି କହିଲା, ମୁଁ ଏଠି ଅଛି, ତୁମେ ମୋତେ କହିପାରିଥାନ୍ତ। ତା ନ କରି ସେଇ ଚରିତ୍ରହୀନାଟା ପାଇଁ ମୋ ଭଉଣୀ ଉପରକୁ ହାତ ଉଠେଇ ପାରିଲ?
ଏ ଭାଇନା, ତମକୁ ବି ହୁସିଆର କରିଦଉଛି।
କଣ?
ତମକୁ ବି ହୁସିଆର କରିଦଉଛି। ମୋ ଝରାକୁ ଆଉ ଥରେ ଚରିତ୍ରହୀନା ବୋଲି କହିଲେ, ମୋର ଏ ହାତଟା, ମୋର ଏ ହାତଟା ତମ ଉପରକୁ ଉଠିଯିବ।
କହିଲେ? ହାତ, ଅଟକିଲ କାହିଁକି? ବାଡ଼ା ବାଡ଼ା।
ଏ ଛାଡ଼ ଛାଡ଼
ବାଡ଼ା। ହାତରେ କାହିଁକି? ଗୋଡ଼ରୁ ଜୋତା ଖୋଲି ବାଡ଼ା। 10 50 ପାହାର ପିଟିଲେ ବି ମୁଁ ଏଠିକି ଆସିବି। ମୋ ଭଉଣୀ ପାଇଁ ଦିନରେ ଦି ଓଳି ତୁମ ଘରକୁ ଆସିବି। କଣ କରିବ କର ଦେଖିବା।
ଛି ଛି ଛି।
କହ।
ଛି। ଏ ଭାଇନା, ସତରେ ତମେ କେମିତିକା ନିର୍ଲଜ ମୁଁ ତ ବୁଝିପାରୁନି।
ଆହୁରି ଭୁଲ କଲ। ଆନ୍ତର୍ଜାତୀୟ ନିର୍ଲଜ କହିଥିଲେ ମୁଁ ଅତି ଖୁସି ହେଇଥାନ୍ତି। ହଉ ଛାଡ଼ ସେ କଥା, ମୋ ଭଉଣୀକି କେବେ ଆଣିବ କହିଲେ?
ମୁଁ ତମକୁ ପଚାରୁଛି, ତମେ ଏଠୁ ଭଲରେ ଯିବ ନା ତମ କଡ଼ାରେ ଧକ୍କା ଦେଇ ନେଇ ରାସ୍ତା ଉପରେ ଛାଡ଼ି ଦେଇ ଆସିବି?
ନ କହିଲା ପର୍ଯ୍ୟନ୍ତ ଇଏ ଘର ଛାଡ଼ିବା।
ଭାଇନା, ମୁଁ ପଚାରୁଛି ତମେ ଭଲରେ ଯିବ କି ନାହିଁ?
କରି କେବେ ଆଣିବ?
ଭାଇନା, ମୁଁ ତ ପଚାରୁଛି ତମେ ଯିବ କି ନାହିଁ?
କରି କେବେ ଆଣିବ?
ଭାଇନା, ମୁଁ ପଚାରୁଛି ତମେ ଯିବ କି ନାହିଁ?
ନା, କେବେ ଆଣିବ ମତେ?
ଭାଇନା, ତମେ ଯିବ ଏ ବତାସ ତିଆରି।
ହଉ ଯାଉ।
ହଁ, ଯାଉ ଯାଉ, ଏ ଯା ଯାଉ।
ମିଷ୍ଟର